ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜାତୀୟ ମାନବାଧିକାର କମିଶନ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରଥମେ ଏହି ମାମଲାର ତଦନ୍ତ ପାରଳାଖେମୁଣ୍ଡି ପୋଲିସ କରୁଥିବା ବେଳେ ପରବର୍ତ୍ତୀ ସମୟରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। 8 ଦିନ ଧରି ପ୍ରାୟ 15 ଜଣଙ୍କୁ ଜେରା କରି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ମୃତ୍ୟୁକୁ 44 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚିତ ହୋଇନାହିଁ। ତେଣୁ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜଣେ ମାନବାଧିକାର କର୍ମୀ ଏନ୍ଏଚ୍ଆର୍ସିଙ୍କ ନିକଟରେ ଗତ 3 ତାରିଖରେ ଅଭିଯୋଗ କରିଥିଲେ। ଏଥିରେ ଜାତୀୟ ମାନବାଧିକାର କମିଶନ ମାମଲା ରୁଜୁ କରି ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। 6 ସପ୍ତାହ ମଧ୍ୟରେ ଘଟଣାର ସବିଶେଷ ରିପୋର୍ଟ ପ୍ରଦାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରୁନି। ପ୍ରଥମରୁ ଯୋଉ ଏତଲା ସେ ରେଜିଷ୍ଟ୍ରେସନ କରିଛନ୍ତି, ସେ ଏତଲାରେ ସେ କେବଳ 302 ରଖିଛନ୍ତି, ଆଉ କୌଣସି 3 ଜଣଙ୍କ ନାଁରେ ରେଜିଷ୍ଟ୍ରି କରିଛନ୍ତି, କିନ୍ତୁ ଅଲଗା ଦଫା କିଛି ଲଗେଇ ନାହାନ୍ତି। 34 IPC କିମ୍ବା 149 IPC ଲାଗିବା କଥା, ଯେହେତୁ 3 ଜଣ ଅଭିଯୁକ୍ତ ଅଛନ୍ତି ତା ଦେହରେ, ସେ ସବୁ ସେଗୁଡା ସବୁ କିଛି ଲଗେଇ ନାହାନ୍ତି। ତାପରେ ଇନଭେଷ୍ଟିଗେସନ ତାଙ୍କ ବାପା ମାଙ୍କ କହିବା ମୁତାବକ ସେ ଇନଭେଷ୍ଟିଗେସନ କିଛି କରୁନାହାନ୍ତି। ସେଥିପାଇଁ ମୁଁ ଦେଖିଲି, ଯେହେତୁ ମୁଁ ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଅଛି, ସେଥିପାଇଁ ମୁଁ ଦେଖିଲି ଯେ ଏଥିରେ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରୁନି କିମ୍ବା କ୍ରାଇମବ୍ରାଞ୍ଚ ଠିକ ଭାବରେ ଇନଭେଷ୍ଟିଗେସନ କରୁନି। ସେଥିପାଇଁ ମୁଁ କେନ୍ଦ୍ର ମାନବ ଅଧିକାର କମିଶନରେ ପିଟିସନ ଦାଖଲ କରିଥିଲି। ସେଥିରେ ମୋ ଦରଖାସ୍ତରେ ଦର୍ଶେଇଥିଲି ଯେ ଏଇଟା NHRC investigation କଲେ ଆର ସବିଶେଷ ବିବରଣୀ ମିଳିପାରିବ। ଆଡିସନାଲ ମୁଖ୍ୟ ଶାସନ ସଚିବ ଜଙ୍ଗଲ ବିଭାଗ ଆଉ ପୋଲିସ ଡିଜିଙ୍କୁ ଅର୍ଡର କରିଛନ୍ତି ଯେ ତୁରନ୍ତ ଆର ଷ୍ଟାଟସ ରିପୋର୍ଟ ଦାଖଲ କଲେ NHRC ବୋଧହୁଏ ଇନଭେଷ୍ଟିଗେସନ କରିବ, ତା ପରବର୍ତ୍ତୀ ଅର୍ଡର କିଛି ଜଣା ପଡିବ। ତାପରେ ମତେ ବି ଗୋଟେ ନିର୍ଦ୍ଦେଶ ଆସିଛି ହ୍ୟୁମାନ ରାଇଟ୍ସ କମିଶନରୁ, ପରବର୍ତ୍ତୀ ସମୟରେ ତା 2 ଦିନ ପରେ ଗୋଟେ ଚିଠି ଆଇଛି, କାଲି ବୋଧେ ସନ୍ଧ୍ୟାବେଳେ ଆଇଛି। ଆପଣଙ୍କର ଯଦି ସୌମ୍ୟ ମହାପାତ୍ର ରିଲେଟେଡରେ କିଛି ଭିଡିଓ, ଅଡିଓ ଆଉ କିଛି କାଗଜପତ୍ର ଅଛି, ତାହେଲେ ଆପଣ ବି ପଇଠ କରିପାରିବେ।
ସେପଟେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଯେଉଁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ACF Soumyaranjan ମହାପାତ୍ରଙ୍କର କେସ୍ ସେଠି ତଦନ୍ତ ଚାଲିଛି, ପ୍ରଥମେ ଓଡ଼ିଶା ପୋଲିସ କରିଥିଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ତରଫରୁ ଯେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ ତାରି ଭିତରେ 14 ଜଣଙ୍କୁ ପଚରାଉଚରା ସରିଲାଣି। ସେଥିରେ ଡକ୍ଟର ହୁଅନ୍ତୁ, ଗୁରାଣ୍ଟି ଥାନାର ଅଫିସର୍ସ ହୁଅନ୍ତୁ ବା DFO ହୁଅନ୍ତୁ ବା ରିଲେଟେଡ୍ ଯେତେକ ଅଛନ୍ତି ସେଠି ଯେଉଁଭଳି ଭାବରେ ପଚରାଉଚରା ସରିଛି, ମାନବାଧିକାର କମିଶନ ନିଶ୍ଚିନ୍ତ ଭାବରେ ସିଚୁଏସନ୍ ଏଇ ଯେଉଁ କେସ୍ଟି ହେଇଛି ଏଟିକୁ ଗମ୍ଭୀରତାର ସହିତ ନେଇ 6 ସପ୍ତାହ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି ପୋଲିସ ଡିଜିଙ୍କୁ ଏବଂ ଜଙ୍ଗଲ ବିଭାଗର ଯିଏ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ACF ମାମଲା, ACF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ଯେତେବେଳେ ଜାତୀୟ ମାନବାଧିକାର କମିଶନକୁ ପାଖରେ ପହଞ୍ଚିଛି ଏବଂ 6 ସପ୍ତାହ ଭିତରେ ତାର ଆକ୍ସନ୍ ଟେକେନ୍ ରିପୋର୍ଟ, ତାରି ଭିତରେ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ତରଫରୁ ଯେଉଁଭଳି ଭାବରେ ତଦନ୍ତ କରାଯାଇଛି ଏବଂ ଯେଉଁଭଳି ଭାବରେ DFOଙ୍କୁ ପଚରାଉଚରା କରାଯାଇଛି, ଗୁରାଣ୍ଟି ଥାନାର IICଙ୍କୁ ପଚରାଉଚରା କରାଯାଇଛି, ଦୁଇ ଦୁଇ ଜଣ ଡକ୍ଟରଙ୍କୁ ପଚରାଉଚରା କରାଯାଇଛି ଏବଂ ଟୋଟାଲ 14 ଜଣଙ୍କୁ ପଚରାଉଚରା ପରେ ନିଶ୍ଚିତ ଭାବରେ ଯେତେବେଳେ ଏଇ ମାନବାଧିକାର କର୍ମୀ ଆସିଥିଲେ ମାନବାଧିକାର କମିଶନଙ୍କ ପାଖକୁ, ସେ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେଇ NHRC ତରଫରୁ ଗୋଟିଏ ଆକ୍ସନ୍ ଟେକେନ୍ ରିପୋର୍ଟ, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, କ'ଣ କ'ଣ କାହାକୁ କାହାକୁ ପଚରା ଉଚରା ହେଇଛି, ମାମଲାରେ କେଉଁ ଯାଏ ଅଗ୍ରଗତି କରିଛି ତଦନ୍ତ, ତା ଉପରେ ଗୋଟିଏ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି ଅଫିସିଆଲ୍ସମାନଙ୍କୁ। ଏବଂ ତାର ରିପୋର୍ଟ ପାଇସାରିଲା ପରେ ନିଶ୍ଚିତ ଭାବରେ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଅଛନ୍ତି, ସେ ତାଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ସେ ତାଙ୍କର ଜଣେଇବେ। କିନ୍ତୁ ବର୍ତ୍ତମାନ ACF ମୃତ୍ୟୁ ମାମଲାଟି ଏନ୍ଏଚ୍ଆର୍ସିକୁ ଆସିବା ଏବଂ ଏନ୍ଏଚ୍ଆର୍ସି ତରଫରୁ ଏଟିଆର୍ ମାଗିବା, ଏଠି ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖବର ବୋଲି ଆମେ କହିପାରିବା। ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରୁଛି, ସତ୍ୟାସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ବହୁତ ଜଲ୍ଦି ଆସିବ।
ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, 6 ସପ୍ତାହ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ନିହାତି ଭାବରେ ଇଏ ଗୋଟିଏ ବଡ଼ ଡେଭଲପମେଣ୍ଟ ରହୁଛି ଖବରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।